ଜମା ବି ଦେଖିନଥିଲି।
It's okay, no problem. Sai ଗେଷ୍ଟମାନଙ୍କ ସହିତ ବିଜି ଅଛନ୍ତି, ପାର୍ଟିକୁ ଏନ୍ଜୟ କରୁଛନ୍ତି। ମୁଁ ଯାଏ ଶାଢ଼ୀଟାକୁ ଚେଞ୍ଜ କରିକି ଆସେ।
ଏକ୍ସକ୍ୟୁଜ୍ ମି, ତମେ ବୋଧେ ଶ୍ରଦ୍ଧାଙ୍କୁ ଖୋଜୁଛ?
ହଁ, ୟେସ୍।
ସିଏ ଷ୍ଟୋର ରୁମ୍ ଆଡ଼କୁ ଗଲେ, ଟେନସନରେ ଥିଲା ଭଳି ଲାଗୁଥିଲେ।
Thanks. ଭଏସଟା କେମିତି ଚିହ୍ନା ଚିହ୍ନା ମନେ ହେଲା। ଯିଏ ମୋ ସାଙ୍ଗରେ କଥା ହେଲେ ସେ କିଏ? ହଠାତ୍ ସେ କୁଆଡ଼େ ଗଲେ? ପାର୍ଟି ଚାଲିଛି, ହେଲେ ଶ୍ରଦ୍ଧା ହଠାତ୍ ଷ୍ଟୋର ରୁମ୍କୁ ଗଲେ କ'ଣ ପାଇଁ? ନାଇଁ ନାଇଁ, ମୁଁ ଯାଏ ଦେଖେ।
ହଠାତ୍ ସାଇ ଗଲେ କୁଆଡ଼େ? ଅପା, ସାଇ କୁଆଡ଼େ ଗଲେ ଆପଣ ଦେଖିଛନ୍ତି?
କାଇଁ, ସାଇ ଏଇଠି କୋଉଠି ନାହିଁ କି?
କାହିଁ ନାହିଁ ତ, ମୁଁ ତାଙ୍କୁ ଏଇଠି କୋଉଠି ପାଉନି।
ଆରେ ଏଇଠି କୋଉଠି ଥିବ, ଗେଷ୍ଟ ଅଛନ୍ତି, ଗେଷ୍ଟଙ୍କ ସାଙ୍ଗରେ କଥା ହଉଥିବ, ଦେଖ ଏଇଠି ଥିବ।
ଶ୍ରଦ୍ଧା।
ଏଠି କେମିତି ଆସିଲା? ଶ୍ରଦ୍ଧା, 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 ଶ୍ରଦ୍ଧା!
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ସାଇ। ଆଜିଠୁ ତୋ ଜନ୍ମଦିନ ଆଉ ମରଣ ଦିନ ଗୋଟାଏ ହବ ସାଇ। ଆଜିର ତାରିଖରେ କ'ଣ କରିବେ ଭାବି ତୋ ଘର ଲୋକ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିବେ। ତୋ ଜନ୍ମଦିନ ମନେଇବେ ନା ତୋ ଶ୍ରାଦ୍ଧକ୍ରିୟା କରିବେ? ରାମ ନାମ ସତ୍ୟ ହୈ।
ସାଇ, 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 ତମେ କୋଉଠି? ସାଇ ତ ପାର୍ଟିରେ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ ଯେ? ସାଇ, ସାଇ, ସାଇ କୁଆଡ଼େ ଗଲେ କେଜାଣି? ବର୍ଷା ଏଠି? ସିଏ ଏଠି ଆମ ଘରେ କ'ଣ କରୁଥିଲେ?
ହେଲ୍ପ! ହେଲ୍ପ! ଆରେ କିଏ କୋଉଠି ଅଛ? କବାଟ ଖୋଲ! କିଏ କୋଉଠି ଅଛ? ବାବା, ଜେଜେ, କିଏ କୋଉଠି ଅଛ? ଜଲ୍ଦି କବାଟ ଖୋଲ! କିଏ କୋଉଠି ଅଛ? ଶ୍ରଦ୍ଧା!
ମତେ ଏମିତି କାହିଁ ଲାଗିଲା ଯେମିତି ସାଇ ମତେ ଡାକୁଛନ୍ତି? ମନଟା ଭାରି ବ୍ୟସ୍ତ ଲାଗୁଛି, ଲାଗୁଛି ଯେମିତି ସାଇ କୋଉଠି ଅସୁବିଧାରେ ପଡ଼ିଛନ୍ତି। ସାଇ, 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 ଇଏ କ'ଣ? ଷ୍ଟୋର ରୁମ୍ରୁ ଧୂଆଁ କ'ଣ ପାଇଁ ବାହାରୁଛି?
ବାବା, ଉଠ! ଓଇ!
ସାଇ, ଉଠ। ସାଇ!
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 ଏଇ ସାଇ, ସାଇ, ଅନେ ବାବା, ସାଇ, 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 ଦେଖ ସାଇ।
ବାବା, ସାଇଙ୍କୁ ଇମିଡିଏଟ୍ ରୁମକୁ ନେବାକୁ ହବ। ଲାଗୁଛି ଏ ଧୂଆଁ ପାଇଁ ତାଙ୍କ ଲଙ୍ଗସ୍ ଚୋକ୍ ହେଇଯାଇଛି।
ଠିକ ଠିକ, ଚଲ ଚଲ, ରୁମ୍ ବାବା, ବାବା, ଡକ୍ଟରକୁ ଫୋନ କରନ୍ତୁ। ସାଇ,
ଠାକୁମା, ଏ ସାଇର ଫଟୋ ତମେ ଏଠି କ'ଣ ପାଇଁ ରଖୁଛ? ଠାକୁମା, ତମେ ବହୁତ ଭଲ ଭାବରେ ଜାଣିଛ, ୟାକୁ ଦେଖିଲେ ମୋ ଗୋଡ଼ ରକ୍ତ ମୋ ମୁଣ୍ଡକୁ ଚଢ଼ିଯାଏ।
ଏବେ କିନ୍ତୁ ଆଉ ସେମିତି ହବନି ନାତିଆ। ତୁ ଗୋଟେ କାମ କର, ସେ ଫୁଲମାଳଟା ସାଇର ଫଟୋରେ ଚଢ଼େଇ ଦେ।
ଠାକୁମା, ମୁଁ କିଛି ବୁଝିପାରିଲିନି, ଏଇଟାର ଫଟୋରେ ତମେ ଫୁଲମାଳ ଚଢ଼େଇବାକୁ କ'ଣ ପାଇଁ କହୁଛ?
ବୋକାଟା କିରେ? ମଲା ଲୋକ ଫଟୋରେ ଫୁଲମାଳ ଦିଆଯାଏ, ଏତିକି ଜାଣିନୁ?
କିନ୍ତୁ ସାଇ ତ
ଏବେ ଆଉ ବଞ୍ଚିକି ନାହିଁ, ୟା ଭିତରେ ସିଏ ମରିସାରିଥିବ। ମୁଁ ନିଜେ ତାକୁ ନିଆଁରେ ଜଳୁଥିବା ଷ୍ଟୋର ରୁମ୍ ଭିତରେ ବନ୍ଦ କରିଦେଇ ଆସିଛି। ସାଇ ଆଉ ଏ ଦୁନିଆରେ ନାହିଁ, ସେଇଥିପାଇଁ କହୁଛି। ଆରେ ଯିଏ ମରିଗଲା ତା ସହିତ ଆଉ ଶତ୍ରୁତା କ'ଣ? ତେଣୁ ତା ସହିତ ସବୁ ଶତ୍ରୁତା ଭୁଲି ଅନ୍ତତଃ ତାକୁ ଟିକେ ଶ୍ରଦ୍ଧାଞ୍ଜଳି ତ ଦେବା ଉଚିତ। ଆଉ କିଛି ନହେଲା ନାହିଁ, ତା ଫଟୋରେ ଫୁଲମାଳ ଟିକେ ଚଢ଼େଇ ଦେଇ ଏତିକି ତ କହିପାରିବୁ ଯେ ସାଇ, ତୋ ଆତ୍ମା ଶାନ୍ତି ପାଉ।
ଓ ସିଓର। ବାବା ସାଇ, ଏବେ ତୋ ଆତ୍ମାକୁ ଶାନ୍ତି ମିଳୁ। ଏବେ ତୁ ଶ୍ରଦ୍ଧା ଆଉ ମୋ ମଝିରେ ନାହୁଁ। ଶ୍ରଦ୍ଧା ଏବେ ସବୁଦିନ ପାଇଁ ମୋର ହେଇଗଲେ। ସେଥିପାଇଁ ତତେ ଧନ୍ୟବାଦ ରେ ଭାଇ। ତୋର ଏ ବଳିଦାନ ମୋର ସବୁଦିନ ପାଇଁ ମନେ ରହିବ। ଆଉ ଆଜିର ଦିନଟାକୁ ମୁଁ ପ୍ରତିବର୍ଷ ତୋର ଜନ୍ମଦିନ ଆଉ ମରଣ ଦିନ ହିସାବରେ ଖୁବ୍ ଧୁମଧାମରେ ପାଳନ କରିବି, କାହିଁକି ନା ଆଜିର ଦିନଟା ମୋ ପାଇଁ ବହୁତ ଖୁସିର ଦିନ ଆଉ ବିଜୟର ଦିନ। ଆଉ ମୁଁ ଏ ଦିନଟାକୁ ସାରା ଜୀବନ ପାଇଁ ମନେ ରଖିବି। ଆଉ ଏଇଟା ବି ମନେ ରଖିବି ଯେ ଆଜିର ଦିନରେ ମୁଁ ଶ୍ରଦ୍ଧାଙ୍କୁ ପାଇଲି। ଶ୍ରଦ୍ଧା ଏବେ ମୋର, କେବଳ ମୋର। ଠାକୁମା,
Thank you Thakuma, thank you.
ଦେଖ ବାପା, ତୋ ଖୁସିଠୁ ବଢ଼ି ମୋ ପାଇଁକି ଆଉ କିଛି ବି ନାହିଁ। ସାଇ ତ ଆଉ ଏ ଦୁନିଆରେ ନାହିଁ। ଶ୍ରଦ୍ଧା ଏବେ ମୋ ଘରକୁ ଆସିବ, ତୋର ସ୍ତ୍ରୀ ହେଇ ଆଉ ଏ ଘରର ବୋହୂ ହେଇ। ତା ଛଡ଼ା ତା ସହିତ ମୋର ଅନେକ ପୁରୁଣା ହିସାବ ବି ବାକି ଅଛି।
ବ୍ୟସ୍ତ ହେଲା ଭଳି କିଛି ନାହିଁ, ଇଏ ଏବେ ଠିକ୍ ଅଛନ୍ତି। ଧୂଆଁ ପାଇଁ ସେ ସେନ୍ସଲେସ୍ ହେଇଯାଇଥିଲେ, ଲଙ୍ଗସଟା ଟିକେ ଚୋକ୍ ହେଇଯାଇଥିଲା।
କିନ୍ତୁ ହଁ, ସେ ଯଦି ବେଶୀ ସମୟ ନିଆଁ ଆଉ ଧୂଆଁରେ ରହିଥାନ୍ତେ, ପରିସ୍ଥିତି ଟିକେ ଖରାପ ହେଇଥାନ୍ତା।
ଡକ୍ଟର, ବାବା ଆଉ ଜେଜେଙ୍କ ହାତ କେତେ ଦିନ ଭିତରେ ଠିକ୍ ହେଇଯିବ?
ବେଶୀ ଦିନ ଲାଗିବନି, ସେମିତି ବିଶେଷ କିଛି ହେଇନି, ଖୁବ୍ ଶୀଘ୍ର ଠିକ୍ ହେଇଯିବ। ମୁଁ ଏବେ ଆସୁଛି।
ସତରେ ବାବା, ଯଦି ଆପଣ ଆଉ ଜେଜେ ଠିକ୍ ସମୟରେ ଆସି ନ ପହଞ୍ଚିଥାନ୍ତେ, ତାହେଲେ ଏବେ ସାଇ ଆଉ ମୁଁ ଆପଣମାନଙ୍କ ସାମ୍ନାରେ ନଥାନ୍ତୁ।
ଆମେ ଅଛୁ ଯେତେବେଳେ ତମମାନଙ୍କର କିଛି ବି ଅସୁବିଧା ହେବନି।
ବିଷ୍ଣୁ ଠିକ୍ କହିଛି। ଆରେ ବେଦିକା, ପାର୍ଟିରୁ ତ ଆମେ ଅଧାରୁ ଚାଲିଗଲୁ, ସେଠି କ'ଣ ହେଲା ଆମେ ଆଉ କିଛି ଜାଣିପାରିଲୁନି। ପାର୍ଟି କେମିତି ଚାଲିଛି? ଗେଷ୍ଟମାନେ ସବୁ ଖାଇଲେଣି ତ?
ହଁ, ଖାଉଛନ୍ତି।
ସାଇ, ତମେ ତ ପାର୍ଟିରେ ଥିଲ, ଷ୍ଟୋର ରୁମ୍ ଆଡ଼କୁ କାହିଁକି ଯାଇଥିଲ?
ତମକୁ ଖୋଜୁଥିଲି, ପାର୍ଟିରେ ତମେ ନଥିଲ ନା।
ଆକ୍ଚୁଆଲି ଜଣେ ଲେଡ଼ି ଗେଷ୍ଟ ହାତରୁ ମୋ ଶାଢ଼ୀ ଉପରେ ସଫ୍ଟ ଡ୍ରିଙ୍କସ୍ ପଡ଼ିଗଲା, ଆଉ ସେଇଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିବାକୁ ଯାଇଥିଲି।
ମୋତେ ଜଣେ ଲେଡି ଗେଷ୍ଟ କହିଲେ ଯେ ତମେ ଷ୍ଟୋର ରୁମ୍ ଆଡ଼କୁ ଯାଇଛ। ତମେ ସେଠି ଥିବ ଭାବିକି ମୁଁ ବି ଷ୍ଟୋର ରୁମ୍ ଆଡ଼କୁ ଯାଇଥିଲି, କିନ୍ତୁ ତା ଭିତରକୁ ଗଲା ପରେ ମୋତେ ପେଟ୍ରୋଲ ଗନ୍ଧ ହେଲା, ଆଉ ତଳକୁ ଦେଖିଲା ପରେ ଦେଖିଲି ପେଟ୍ରୋଲ ଢଳା ହେଇଛି। ମୁଁ ଆଉ କିଛି ବୁଝିବା ଆଗରୁ ମୁଁ ଜଣଙ୍କୁ ଡୋର୍ ପାଖରେ ଦେଖିଲି। ଅବଶ୍ୟ ଡୋର୍ ଆଡ଼କୁ ଯାଇଥିଲି ସେ କିଏ ବୋଲି ମୁଁ ଜାଣିପାରିଥାନ୍ତି, କିନ୍ତୁ ତା ଆଗରୁ ସେ ଦିଆସିଲି କାଠି ଜାଳି ମୋ ଆଡ଼କୁ ପକେଇ ଡୋର୍ ବନ୍ଦ କରି ଚାଲିଗଲା।
ମୁଁ ଜାଣିଛି ସେ କିଏ।
ବିଷ୍ଣୁ, ସେ ଯାହା କରିଛି ତାର ଆମେ ଉଚିତ ଜବାବ ଦେବା, କିନ୍ତୁ ଆମେ ପ୍ରିପେୟାର ହେଇକି। ବନ୍ଧୁକ ଦେଖେଇବା, ଧମକ ଦେବା ବହୁତ ହେଇଗଲା ବିଷ୍ଣୁ। ଏବେ ହେଲା ପ୍ରପର ଆକ୍ସନର।